ଆପଣ ତ ଜାଣିଛନ୍ତି, ସବୁଠାରୁ ଲୋକପ୍ରିୟ ଆପ୍ ହେଉଛି ହ୍ୱାଟ୍ସଅପ୍। ଆଉ ହ୍ୱାଟ୍ସଅପ୍ ମଧ୍ୟ ନିଜ ଗ୍ରାହକଙ୍କ ପାଇଁ ପ୍ରତିଥର କିଛି ନା କିଛି ଅପଡେଟ୍ କରୁଥାଏ। ତେବେ କମ୍ପାନୀ ବର୍ତ୍ତମାନ ନିଜ ପ୍ରାଇଭେସି ଏବଂ ସୁରକ୍ଷା ନୀତିରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ପରେ ହ୍ୱାଟ୍ସଅପ୍ ସିକ୍ୟୁରିଟି ଆହୁରି ସୁରକ୍ଷିତ ହୋଇଯାଇଛି। କମ୍ପାନୀର ନିୟମ ଉଲ୍ଲଂଘନ କରୁଥିବା ୟୁଜର୍ସମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛି ହ୍ୱାଟ୍ସଅପ୍। କିଛିଟା ମାମଲାରେ ଆକାଉଣ୍ଟ ଆପେ ଆପେ ବ୍ଲକ୍ ହେଉଥିବା ଦେଖାଯାଇଛି। ତେଣୁ ହ୍ୱାଟ୍ସଆପ୍ରେ ମେସେଜ ପଠାଇବା ସମୟରେ ସାବଧାନ ରହିବାକୁ କୁହାଯାଇଛି। ଭୁଲରେ ବି ଏହି ପାଞ୍ଚଟି କାମ ନ କରିବା ପାଇଁ ସୂଚନା ଦେଇଛି କମ୍ପାନୀ। ହ୍ୱାଟ୍ସଆପ୍ରେ ଫରୱାର୍ଡ ହେଉଥିବା ମେସେଜ ପ୍ରାୟତଃ ଭୁଲ ବା ଭ୍ରମାତ୍ମକ ମେସେଜ ସେୟାର କରିଥାଏ। ତେଣୁ କୌଣସି ମେସେଜକୁ ଫରୱାର୍ଡ କରିବା ପୂର୍ବରୁ ଏହା ବିଷୟରେ ପ୍ରଥମେ ତଦାରଖ କରିନେବା ଉଚିତ। ତେବେ ମେସେଜକୁ ଭେରିଫାଏ କରିବା ପରେ ହିଁ ଏହାକୁ ଫରୱାର୍ଡ କରନ୍ତୁ। ଏହା ସହିତ ଅଧିକ ଭରସା ଥିବା ବ୍ୟକ୍ତିଙ୍କୁ ହିଁ ଏହି ମେସେଜ ଫରୱାର୍ଡ କରନ୍ତୁ। ବିଶେଷ କରି ବଲ୍କ ମେସେଜରୁ ଦୂରେଇ ରୁହନ୍ତୁ। ହ୍ୱାଟ୍ସଆପ୍ ମେସିନ୍ ଲର୍ଣ୍ଣିଂ ଟେକ୍ନୋଲୋଜିର ବ୍ୟବହାର କରିଥାଏ। ଏହି ଅବାଞ୍ଛିତ ମେସେଜ ପଠାଉଥିବା ଆକାଉଣ୍ଟକୁ ଚିହ୍ନଟ କରିବା ଏବଂ ସେଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ୟୁଜର୍ସଙ୍କ ରିପୋର୍ଟ ଉପଯୋଗ କରିଥାଏ। ପ୍ରସାରଣ ତାଲିକାକୁ ସୀମିତ ରଖନ୍ତୁ ଏବଂ ଆବଶ୍ୟକ ସମୟରେ ଏହାକୁ ବ୍ୟବହାର କରନ୍ତୁ, କାରଣ ଅତ୍ୟଧିକ ବାର୍ତ୍ତା ଉପଭୋକ୍ତାଙ୍କୁ ବିରକ୍ତ କରିପାରେ ଏବଂ ରିପୋର୍ଟକୁ ନେଇପାରେ। ଅଧିକ ରିପୋର୍ଟ ହେତୁ ହ୍ୱାଟ୍ସଆପ୍ ଆପଣଙ୍କ ଆକାଉଣ୍ଟକୁ ବାରଣ କରିବାକୁ ନିଷ୍ପତ୍ତି ନେଇପାରେ। ଯୋଗ ଦେବାକୁ ଚାହୁଁନଥିବା ଗୋଷ୍ଠୀରେ କେବେ ବି ଉପଭୋକ୍ତାଙ୍କୁ ଯୋଡ଼ନ୍ତୁ ନାହିଁ। ଏଥିସହ ଯଦି କେହି ଏହା କରିବାକୁ ମନା କରିଥିବେ, ତେବେ ବାର୍ତ୍ତା ପଠାଇବା ଠାରୁ ଦୂରେଇ ରୁହନ୍ତୁ। ଅନ୍ୟ ଉପଭୋକ୍ତାମାନଙ୍କ ରିପୋର୍ଟ ଉପରେ ଆଧାର କରି ଆପଣ ଅବରୋଧ ହୋଇପାରନ୍ତି। ହ୍ୱାଟ୍ସଆପ୍ର ସେବା ସର୍ତ୍ତାବଳୀ ଉଲ୍ଲଂଘନ କରନ୍ତୁ ନାହିଁ। କଦାପି ମିଥ୍ୟା ପ୍ରକାଶ କରନ୍ତୁ ନାହିଁ କିମ୍ବା ବେଆଇନ ବଦନାମ, ଧମକ କିମ୍ବା ହଇରାଣକାରୀ ଆଚରଣରେ ଲିପ୍ତ ରୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହିସବୁ ନିୟମକୁ ଧ୍ୟାନ ରଖି ଆପଣଙ୍କ ଆକାଉଣ୍ଟକୁ ବ୍ୟାନ୍ ହେବାରୁ ଆପଣ ନିଶ୍ଚୟ ରକ୍ଷା କରନ୍ତୁ। ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।